ଖୁଣ୍ଟରେ ଝୁଲେଇ ଦେବି।
ଝୁଲିବ କି ତମେ ଝୁଲିବ, ସେ କଥା ସମୟ କହିବ। ହେଲେ ଏ ଶିବ ଆଉ ତମର ସେ ନାଲି ଆଖି ଦେଖି ଡରିବନି।
ଆବେ ଏ ଶଳା ବାଦାମ ଖିଆ ଉଠିବ, ଦିନେ 100 ଟଙ୍କା ପାଇଁ ମୋ ଆଗରେ ଲାଙ୍ଗୁଡ଼ ଚାକୁଥିଲୁ। ଆଜି ମେରି ବିଲ୍ଲି ମୁଝକୁ ମିଆଉ।
ଜାଣିଛ କି ଅମ୍ବିକା ବାବୁ, ଏ କଳା କୋଟ ପିନ୍ଧା ବାଲା କାହାରି ନୁହନ୍ତି। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା, ଧଳାକୁ କଳା କରୁଥିଲି। ତମ ବୁଦ୍ଧିରେ ପଡ଼ି ଅନ୍ୟାୟ କରୁଥିଲି। ଏବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ତୁ ବାଘ ସହ ପଙ୍ଗା ନେଇଛୁ ଛପନ ବଳବନ୍ତ ରାୟ। ଏ ବାଘ ତା ପଞ୍ଜାରେ ଦିନେ ତତେ ରକ୍ତାକ୍ତ କରିବ।
କଣ କହିଲ ଅମ୍ବିକା ବାବୁ? ତମେ ହଉଛ ବାଘ? ତମେ ଆଉ ବାଘ ହେଇନାହ ଅମ୍ବିକା ବାବୁ, ତମେ ଏବେ ଗୋଟେ ବିଲୁଆ ହେଇଯାଇଛ। ଯଦି ମୁଁ ଏବେ ଶିବ ପାଖରେ ସବୁ ସତ କଥା କହିଦିଏ, ଏଠି ତମର କଟା ମୁଣ୍ଡ ଗଡ଼ିବ। ତମ ଜୀବନକୁ ଯଦି ଲୋଭ ଅଛି, ଏ ଜାଗା ଛାଡି ଚାଲିଯାଅ।
ହଉ, ଆଜିର ଏ ଘଟଣାଟା ମୋ 32 ଜିବି ଦିମାଗରେ ସେଭ୍ ହେଇ ରହିବ। ଠିକ ସମୟରେ ତମ ଦିଟାକୁ କଡ଼ା ଗୁଣ୍ଡା କରି ସଜି ଆସୁଛି। ଲମ୍ବା ରାସ୍ତା ପଡ଼ିଛି, ଭେଟା ଭେଟି ଆଉ ଥରେ ହବ। ଏ ଅମ୍ବିକା ଆସିବ କମ୍, ପିଟିବ ଜାଦା।
ବାପୁନୁ ଟିକେ ମୋବାଇଲ।
ଆବେ ଯା ଯା।
ଆଚ୍ଛା।
ତୁ କଣ କଳା ଗୁଣ୍ଡା କରିକି ସୁଝିବୁ? କେମିତି ଛଟପଟ ହେଇ ମରିବୁ, ଖାଲି ସମୟକୁ ଅପେକ୍ଷା କର। ହଁ ଶିବା, ମୁଁ ଏଥର ଆସୁଛି। ହଁ ଶୁଣ, ଏ ଝିଅର ଜୀବନ ପ୍ରତି ବିପଦ ଅଛି। ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ତାହେଲେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆସୁଛି ଶିବା, ଆସୁଛି।
ଆରେ ରାନୀ, ତୁ ଏଠି?
କଣ ମୁଁ କରିଥାନ୍ତେ? ସେ ମୋ ସୁମନଟା ମଦ ପିଇ।